ଡିସେମ୍ବର ୨୦ ଯାଏଁ ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ଆଲୋଚନା ପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର ୧୬ରୁ ୨୦ ତାରିଖ ଯାଏଁ ସରକାର ଏନେଇ ସମୟ ମାଗିଛନ୍ତି। ୨୦ ତାରିଖ ସୁଦ୍ଧା ସରକାର ୩ ଦଫା ଦାବି ଉପରେ ନିଷ୍ପତ୍ତି ନିଆଯିବ, ନଚେତ୍ ୨୧ ଡିସେମ୍ବର ପୁଣି ଥରେ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଆମକୁ ତାରିଖ ବି ମେନସନ୍ କରିଦେଇଛନ୍ତି, ଆସନ୍ତା 16 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କର ଦାବି ଉପସ୍ଥାପନା କରି ତାଙ୍କର ଫାଇନାଲ୍ ଷ୍ଟେପ୍ରେ ଦିଆଯିବ, ଉପର ସ୍ତରକୁ ସେ ଉପରେ ଲେଖାଯାଇଛି। ତେଣୁ ଆମର ଷ୍ଟିଅରିଂ କମିଟି ସମସ୍ତେ ବସିଲୁ। ବସିବା ପରେ ନିଷ୍ପତ୍ତି କରାଗଲା, ଯେହେତୁ ସରକାର ଆମକୁ ଗୋଟେ ଲିଖିତ ଭାବେ, ମାନେ ଓଡ଼ିଶାର ଚିଫ୍ ଯିଏ ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଲେଖି ଦେଇଛନ୍ତି, ତାଙ୍କ ସମ୍ମାନାର୍ଥେ ସମସ୍ତଙ୍କର ଆମର ଦାବି ଅଛି, କିନ୍ତୁ ତାକୁ ସମ୍ମାନ ଜଣାଇ ଆମେ 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଏ ରହିଲା ପରେ ଆମେ ସେ କାଗଜକୁ ତର୍ଜମା କଲୁ, ଯେଉଁ ଚିଠିଟାକୁ ତର୍ଜମା କଲୁ ଷ୍ଟିଅରିଂ କମିଟିରେ ଆମେ ଆଗରୁ ନିଷ୍ପତ୍ତି କରିଥିଲୁ। ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ 75 ଭାଗ ଷ୍ଟିଅରିଂ କମିଟିର ସଦସ୍ୟଙ୍କ ମତାମତରେ ଆମେ ଯାହା ନିଷ୍ପତ୍ତି ନେବୁ। ତେଣୁ ଆଜି ଆମ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ 16 ତାରିଖରୁ ଯଦି 20 ତାରିଖ ଭିତରେ ଯେ ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖରୁ ବାଧ୍ୟ ହୋଇକରି ସମଗ୍ର ରାଜ୍ୟରେ ପୁଣି ଆନ୍ଦୋଳନ କରିବୁ।
ଗୋଟେ କମିଟି ଗଠନ କଲେ ଏବଂ ଆମର ଦାବିକୁ ପୂରଣ କରିବା ପାଇଁ ଚିନ୍ତା କରିଛନ୍ତି। ଆମେ 3 ରାଉଣ୍ଡ ଆଲୋଚନା ପରେ ଶେଷ ଆଲୋଚନାରେ ଆମେ ଏଇ ନିର୍ଯାସରେ ପହଞ୍ଚିଛୁ। ସରକାରଙ୍କୁ ଆମେ ସୁଯୋଗ ଦେଉଛୁ, ଯେହେତୁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 54,000 ସ୍କୁଲ ବନ୍ଦ ପଡ଼ିଛି, ତାକୁ ଆମେ ପାଠ ପଢ଼େଇବୁ ପିଲାଙ୍କୁ ଏବଂ ଆମେ 20 ତାରିଖ ପର୍ଯ୍ୟନ୍ତ ସମୟ ଦେଲୁ, ଆନ୍ଦୋଳନକୁ ସ୍ଥଗିତ କରୁଛୁ।